ପୁଣି ଖଟିଆରେ ବୁହାହେଲେ ରୋଗୀ। ରାସ୍ତା ଅଭାବରୁ ପହଞ୍ଚିଲାନି ଆମ୍ବୁଲାନ୍ସ। ଫଳରେ ରୋଗୀଙ୍କ ସମ୍ପର୍କୀୟ ପ୍ରାୟ 1 କିଲୋମିଟର ରାସ୍ତା ଖଟିଆରେ ବୋହି ଆମ୍ବୁଲାନ୍ସ ଯାଏଁ ପହଞ୍ଚାଇଥିଲେ। ସୁନ୍ଦରଗଡ଼ ଜିଲ୍ଲା ଟାଙ୍ଗରପାଲି ବ୍ଲକ ଖୁଟ ଗାଁ ବାଦିମୁଣ୍ଡାରେ ଦେଖିବାକୁ ମିଳିଛି ରାସ୍ତା ଯନ୍ତ୍ରଣାର ଚିତ୍ର। ଭଲ ରାସ୍ତା ନଥିବାରୁ ଜଣେ ଅସୁସ୍ଥ ମହିଳାଙ୍କୁ ଖଟିଆରେ ବୋହି ଆମ୍ବୁଲାନ୍ସ ପର୍ଯ୍ୟନ୍ତ ନେବାକୁ ପଡ଼ିଛି। 55 ବର୍ଷୀୟା ଖାତି ଓରାମ ହଠାତ୍ ଅସୁସ୍ଥ ହୋଇ ଶରୀର ଅଚଳ ହୋଇପଡ଼ିଥିଲା ଆଉ ପରିବାର ଲୋକେ ତୁରନ୍ତ ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ। ମାତ୍ର ବାଦିମୁଣ୍ଡା ପଡ଼ାକୁ ଯିବା ପାଇଁ ଭଲ ରାସ୍ତା ନଥିବାରୁ ଆମ୍ବୁଲାନ୍ସ ଘର ନିକଟରେ ପହଞ୍ଚି ପାରିନଥିଲା। ଏହାପରେ ଗ୍ରାମବାସୀ ଓ ସମ୍ପର୍କୀୟମାନେ ମହିଳାଙ୍କୁ ଏକ ଖଟିଆରେ ଶୁଆଇ ପ୍ରାୟ 1 କିଲୋମିଟର ଦୂର ବୋହି ନେଇ ଆମ୍ବୁଲାନ୍ସ ନିକଟରେ ପହଞ୍ଚାଇଥିଲେ। ପରେ ତାଙ୍କୁ ଚିକିତ୍ସା ପାଇଁ ସୁନ୍ଦରଗଡ଼ ହସ୍ପିଟାଲ ପଠାଯାଇଥିଲା। ଘଟଣାଟି ପୁଣି ଥରେ ସୁନ୍ଦରଗଡ଼ ଜିଲ୍ଲାରେ ରାସ୍ତା ସମସ୍ୟାକୁ ସାମ୍ନାକୁ ଆଣିଛି। ଆଉ ବହୁବାର ଦାବି ସତ୍ତ୍ୱେ ମଧ୍ୟ ଗାଁକୁ ଯାତାୟାତ ଉପଯୋଗୀ ରାସ୍ତା ନିର୍ମାଣ ହୋଇନଥିବାରୁ ସ୍ଥାନୀୟ ଲୋକଙ୍କ ଭିତରେ ଅସନ୍ତୋଷ ପ୍ରକାଶ ପାଇଛି। ପୁଣି ଖଟିଆରେ ବୁହାହେଲେ ରୋଗୀ। ରାସ୍ତା ଅଭାବରୁ ପହଞ୍ଚିଲାନି ଆମ୍ବୁଲାନ୍ସ। ଫଳରେ ରୋଗୀଙ୍କ ସମ୍ପର୍କୀୟ ପ୍ରାୟ 1 କିଲୋମିଟର ରାସ୍ତା ଖଟିଆରେ ବୋହି ଆମ୍ବୁଲାନ୍ସ ଯାଏଁ ପହଞ୍ଚାଇଥିଲେ। ସୁନ୍ଦରଗଡ଼ ଜିଲ୍ଲା ଟାଙ୍ଗରପାଲି ବ୍ଲକ ଖୁଟ ଗାଁ ବାଦିମୁଣ୍ଡାରେ ଦେଖିବାକୁ ମିଳିଛି ରାସ୍ତା ଯନ୍ତ୍ରଣାର ଚିତ୍ର। ଭଲ ରାସ୍ତା ନଥିବାରୁ ଜଣେ ଅସୁସ୍ଥ ମହିଳାଙ୍କୁ ଖଟିଆରେ ବୋହି ଆମ୍ବୁଲାନ୍ସ ପର୍ଯ୍ୟନ୍ତ ନେବାକୁ ପଡ଼ିଛି। 55 ବର୍ଷୀୟା ଖାତି ଓରାମ ହଠାତ୍ ଅସୁସ୍ଥ ହୋଇ ଶରୀର ଅଚଳ ହୋଇପଡ଼ିଥିଲା ଆଉ ପରିବାର ଲୋକେ ତୁରନ୍ତ ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ। ମାତ୍ର ବାଦିମୁଣ୍ଡା ପଡ଼ାକୁ ଯିବା ପାଇଁ ଭଲ ରାସ୍ତା ନଥିବାରୁ ଆମ୍ବୁଲାନ୍ସ ଘର ନିକଟରେ ପହଞ୍ଚି ପାରିନଥିଲା। ଏହାପରେ ଗ୍ରାମବାସୀ ଓ ସମ୍ପର୍କୀୟମାନେ ମହିଳାଙ୍କୁ ଏକ ଖଟିଆରେ ଶୁଆଇ ପ୍ରାୟ 1 କିଲୋମିଟର ଦୂର ବୋହି ନେଇ ଆମ୍ବୁଲାନ୍ସ ନିକଟରେ ପହଞ୍ଚାଇଥିଲେ। ପରେ ତାଙ୍କୁ ଚିକିତ୍ସା ପାଇଁ ସୁନ୍ଦରଗଡ଼ ହସ୍ପିଟାଲ ପଠାଯାଇଥିଲା। ଘଟଣାଟି ପୁଣି ଥରେ ସୁନ୍ଦରଗଡ଼ ଜିଲ୍ଲାରେ ରାସ୍ତା ସମସ୍ୟାକୁ ସାମ୍ନାକୁ ଆଣିଛି। ଆଉ ବହୁବାର ଦାବି ସତ୍ତ୍ୱେ ମଧ୍ୟ ଗାଁକୁ ଯାତାୟାତ ଉପଯୋଗୀ ରାସ୍ତା ନିର୍ମାଣ ହୋଇନଥିବାରୁ ସ୍ଥାନୀୟ ଲୋକଙ୍କ ଭିତରେ ଅସନ୍ତୋଷ ପ୍ରକାଶ ପାଇଛି। ପୁଣି ଖଟିଆରେ ବୁହାହେଲେ ରୋଗୀ। ରାସ୍ତା ଅଭାବରୁ ପହଞ୍ଚିଲାନି ଆମ୍ବୁଲାନ୍ସ। ଫଳରେ ରୋଗୀଙ୍କ ସମ୍ପର୍କୀୟ ପ୍ରାୟ 1 କିଲୋମିଟର ରାସ୍ତା ଖଟିଆରେ ବୋହି ଆମ୍ବୁଲାନ୍ସ ଯାଏଁ ପହଞ୍ଚାଇଥିଲେ। ସୁନ୍ଦରଗଡ଼ ଜିଲ୍ଲା ଟାଙ୍ଗରପାଲି ବ୍ଲକ ଖୁଟ ଗାଁ ବାଦିମୁଣ୍ଡାରେ ଦେଖିବାକୁ ମିଳିଛି ରାସ୍ତା ଯନ୍ତ୍ରଣାର ଚିତ୍ର। ଭଲ ରାସ୍ତା ନଥିବାରୁ ଜଣେ ଅସୁସ୍ଥ ମହିଳାଙ୍କୁ ଖଟିଆରେ ବୋହି ଆମ୍ବୁଲାନ୍ସ ପର୍ଯ୍ୟନ୍ତ ନେବାକୁ ପଡ଼ିଛି। 55 ବର୍ଷୀୟା ଖାତି ଓରାମ ହଠାତ୍ ଅସୁସ୍ଥ ହୋଇ ଶରୀର ଅଚଳ ହୋଇପଡ଼ିଥିଲା ଆଉ ପରିବାର ଲୋକେ ତୁରନ୍ତ ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ। ମାତ୍ର ବାଦିମୁଣ୍ଡା ପଡ଼ାକୁ ଯିବା ପାଇଁ ଭଲ ରାସ୍ତା ନଥିବାରୁ ଆମ୍ବୁଲାନ୍ସ ଘର ନିକଟରେ ପହଞ୍ଚି ପାରିନଥିଲା। ଏହାପରେ ଗ୍ରାମବାସୀ ଓ ସମ୍ପର୍କୀୟମାନେ ମହିଳାଙ୍କୁ ଏକ ଖଟିଆରେ ଶୁଆଇ ପ୍ରାୟ 1 କିଲୋମିଟର ଦୂର ବୋହି ନେଇ ଆମ୍ବୁଲାନ୍ସ ନିକଟରେ ପହଞ୍ଚାଇଥିଲେ। ପରେ ତାଙ୍କୁ ଚିକିତ୍ସା ପାଇଁ ସୁନ୍ଦରଗଡ଼ ହସ୍ପିଟାଲ ପଠାଯାଇଥିଲା। ଘଟଣାଟି ପୁଣି ଥରେ ସୁନ୍ଦରଗଡ଼ ଜିଲ୍ଲାରେ ରାସ୍ତା ସମସ୍ୟାକୁ ସାମ୍ନାକୁ ଆଣିଛି। ଆଉ ବହୁବାର ଦାବି ସତ୍ତ୍ୱେ ମଧ୍ୟ ଗାଁକୁ ଯାତାୟାତ ଉପଯୋଗୀ ରାସ୍ତା ନିର୍ମାଣ ହୋଇନଥିବାରୁ ସ୍ଥାନୀୟ ଲୋକଙ୍କ ଭିତରେ ଅସନ୍ତୋଷ ପ୍ରକାଶ ପାଇଛି।